ସାଧ ଭୋକରେ ନା ମୋ ପେଟ ଜଳୁଛି। ଭଲରେ କହୁଛି, ମତେ ରଗାନି, ନହେଲେ ମୁଁ ଯଦି ରାଗୁ ରାଗୁ ରାଗି ଯିବି ନା।
କଣ୍ଟା ଚୋପା ଛଡେଇବ ଶୁଣେ କହିଲ।
ତୋ ଟ୍ୟୁସନ ସାର୍ଙ୍କୁ କହି ତତେ ବହେ ଛେଚା ଦେବି।
ଏଇ, କଣ ହେଇଛି? ଆରେ, ତମେ ଦିଟା ଏମିତି ପାଟି କାଇଁ କରୁଛ? କଣ ହେଇଛି ଶୁଣି?
ବୋଉ। ଦେଖିଲୁ, କକେନ 100 ଥର ମନା କରିଛି ମତେ ବ୍ୟାଟିଂ କରିବାକୁ, ହେଲେ କକେଙ୍କର ଗୋଟା ହେଇଛି, ସିଏ ଫାଷ୍ଟ ବ୍ୟାଟିଂ କରିବେ।
ଏ ଟୋକା, ଏ ତତେ କେତେ ଥର ମନା କରିଛି, ଯେତେବେଳେ ମୁଁ ବସି ପାଠ ପଢୁଥିବି ମତେ ଖେଳିବାକୁ ଡାକିବନି ବୋଲି। କକେଇ ମତେ ଡାକିଲେ ମୁଁ ପଳେଇ ଆଇଲି।
ତମେ କୋଉ କମ ଅଛ କି? ତମେ କୋଉ କମ ଅଛ କି?
ତୁ କୋଉ କମ ଅଛୁ କି?
ତମେ କୋଉ କମ ଅଛ?
ତୁ କୋଉ କମ ଅଛୁ?
ତମେ କୋଉ
ତୁ କୋଉ କମ ଅଛୁ କହିଲୁ? ମେଞ୍ଚଟା ଟୋକା।
ସେ ଝଗଡ଼ା ସେତିକି ଥାଉ। ଏ ବିକୁ, ଶୁଣ, ଏଠିକି ଆ। ଯା, ସେ ପଡ଼ିଆରେ ଖେଳିବୁ ଯା। ଆରେ ଯା ପରା କହୁଛି, ଯା।
ଏ ନେ ମୋ ତ ବଲ୍, ମୋର କଣ ହବ ତ ବଲ୍? ବ୍ୟାଟ୍ ମାଗୁଥିଲି ନା, ମୋର ବଲ୍ ଟା କଣ ହବ?
ଆଚ୍ଛା ମଳୟ।
ହଁ ଭାଉଜ।
ପରୀକ୍ଷା ଆଉ କେତେ ଘଣ୍ଟା ରହିଲା?
ଭାଉଜ, ଆଉ ମାତ୍ର 2 ଘଣ୍ଟା ରହିଲା।
ଆଚ୍ଛା, ଏଇ କଥା ମୁଁ ତମ ଭାଇଙ୍କ ଆଗରେ ଜଣେଇ ଦଉଛି।
ନାଇଁ ଭାଉଜ, ଭୁଲି ଯାଇଛି, ଏ କଥା ଭାଉଜ କହିବନି।
ଛାଡ଼, ଛାଡ଼ କହୁଛି।
ଏ ଦୁଷ୍ଟ, ସେମିତି ହେଇପାରିବନି। ପ୍ରଥମେ ଆଗ ବସ୍ ଉଠେଇ ସାର୍, ତାପରେ ଯାଇ ତୋ କଥା ବୁଝା ହବ।
ଆରେ, ତୁମ ନିଜ ଭାଇଟି।
କାଇଁ, ତୋର କଣ ଡାଉଟ ଥିଲା କି ଆଗରୁ?
ଆରେ, ବସ୍ ଉଠିବାକୁ କହୁଛୁ ଭାଉଜ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଗୋଟେ ବେକାରିଆ ପିଲା।
କର।
ହଉ, ଥାଉ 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 ଥାଉ, ଏତେ ଆଉ କଷ୍ଟ କରିବା ଦରକାର ନାହିଁ, ହେଲା?
ଭାଉଜ, ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତି କେତେ ପରିଶ୍ରମ କରୁଛନ୍ତି। ଏକଥା ଯଦି ସେ ଜାଣିବେ, ତାଙ୍କ ମନକୁ ବହୁତ କଷ୍ଟ ହବ ଭାଉଜ। ଆଉ ମୋ ଭାଇଙ୍କ ମନରେ ସାମାନ୍ୟ ଟିକେ ଆଘାତ ଲାଗିଲେ ମୁଁ ସହିପାରିବିନି ଭାଉଜ।
ମଳୟ ଠିକ କହୁଛି। ମଳୟ ଠିକ କହୁଛି ଭାଉଜ। ତମେ ମାନେ ଆମକୁ ପାଠ ପଢେଇ ମଣିଷ କରିବା ପାଇଁ ଏ ଭିକୁଟାକୁ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଦଉଛ, ହେଲେ
ଆରେ ଏଇ, ଏ ଅକ୍ଷୟ ବସ୍ତିଆଟା ଯୋଉଦିନ ମରିଯିବ, ସେଇଦିନ ଯାଇ ତମେ ଦି ଭାଇ ଏ ଘର ବିଷୟରେ ଚିନ୍ତା।
ଭାଇ।
ଆରେ, ମୁଁ ଜାଣିଛି, ଯେତେ ଭାଇ ସେତେ ଘର, ଆଉ ଯେତେ କନିଆକୁ ସେତେ ବର। ହେଲେ ବାପା ମରିଗଲା ବେଳେ ଗୋଟେ କଥା କହି ଯାଇଥିଲେ, ଅକ୍ଷୟ ମୁଁ ମଳୟ ଆଉ ଅଜୟ ମନରେ କେବେ ତୁ ଦୁଃଖ ଦବନି।
ଭାଇ,
ଆରେ, ମୁଁ ଥାଉ ଥାଉ ତମମାନଙ୍କ ମନରେ ଦୁଃଖର ଆଘାତ ଆସିବ, ଏକଥା ମୁଁ କେମିତି ସହିବି କହିଲ?
ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ ଭାଇ, ଆମକୁ କ୍ଷମା କରିଦିଅ।
ହୁଁ, ଖାଲି ଭୁଲ ମାଗିଦେଲେ ହବନି।
ଆଉ କଣଟା କରିବୁ ବୋଲେ?
ତମ ଦି ଜଣଙ୍କୁ କାନ ଧରିକି 10 ଥର ବସ୍ ଉଠ।
ଭାଉଜ, ଭାଇକୁ ଟିକେ ବୁଝ।
ତୋର ସକାଶେ ମୁଁ ଫସିଗଲି, ଜାଣିଛୁ?
ମୁଁ କଣ କରିବି କହୁନୁ? ଏମିତି ମୁଁ କଣ ବସ୍ ଉଠିବା କଥା ମୁଁ ଜାଣୁଥିଲି ନା କଣ? ଭାଉଜ, ହବ।
ଭାଉଜ, ଭାଇ ଟିକେ ବୁଝ।
ଆଉ ଚାରା ନାହିଁ। କଣ କରିବା?
କିଛି କଥା ଶୁଣାଯିବନି, କିଛି ଶୁଣାଯିବନି, ହେଲା?
ବସ୍ ଉଠବୁ।
ଆରମ୍ଭ କରିଦିଅ।
ଏ ଦେଖ ଦେଖ, ଆଉ ଗୋଟେ ଆସିଗଲା।
ତମେ ଆରମ୍ଭ କର, ମୁଁ ଗଣି ଦଉଛି।
ତୁ ବି ଥେଲୁ ଷ୍ଟାର୍ଟ କର,
ଆଉ ଚାରା ନାହିଁ।
ଜଲ୍ଦି ଆରମ୍ଭ କର, ଆରମ୍ଭ କର। ଏକ,
ଭାଉଜ।
ଦୁଇ, ତିନି, ଚାରି।
କଣ ହେଲାଣି?
ଭାଉଜ ଭାଉଜ ମୋ ସୁନା ଭାଉଜ, ଭାଉଜ ଭାଉଜ ମୋ ସୁନା ଭାଉଜ, ତୁମ କଥା ଆଜିଠାରୁ ଆମର ମନେ ରହିଲା, ତୁମ କଥା ଆଜିଠାରୁ ଆମର ମନେ ରହିଲା।
ମୋ ଆଖିର ଭାଙ୍ଗିବନି ଯେତେ ଆସିଲେ ଝଡ଼ ଆମ ଏ ଶ୍ରୀମନ୍ଦିର। ଭାଇ ରାମଚନ୍ଦ୍ର ଭାଉଜ ଯେ ସୀତା, ଭାଇ ରାମଚନ୍ଦ୍ର ଭାଉଜ ଯେ ସୀତା, ମମତା ବନ୍ଧନେ ବାନ୍ଧି କରିବନି ଆମକୁ ପର। ମମତା ବନ୍ଧନେ ବାନ୍ଧି କରିବନି ଆମକୁ ପର। ଓ ମନେ ରଖିବ କହୁଛି ଯା ଅଲିଭା କଥା, ନାଉରି ସାଥେ ବାଦ କରିଲେ ନା ତାର ଉଡ଼ି ଯାଏ। ମନେ ରଖିବ କହୁଛି ଯା ଅଲିଭା କଥା, ନାଉରି ସାଥେ ବାଦ କରିଲେ ନା ତାର ବୁଡ଼ି ଯାଏ।
କାନ୍ଦ ନାହିଁ ଆଉ ବାପା, ତୁମ କଥା ମନେ ରହିଲା। ଏଇ ଆମ ଘର ସରଗଠୁ ବଡ଼।
ଏଇ ଆମ ଘର ସରଗଠୁ ବଡ଼, ସେଇ ସରଗରେ ଥିବା ଦେବାନି କାହାକୁ ଘର, ସେଇ ସରଗରେ ଥିବା ଦେବାନି କାହାକୁ ଘର। ଲା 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 ଲା। ଚିଠି ଚିଠି।
ମଳୟ ବାବୁ, ତମର ଚିଠି ଆସିଛି।
ଆରେ ଦେଖେ ଦେଖେ, କାହା ଚିଠି?
ରୁହ ଭାଇ, ମୁଁ ଟିକେ ପଢି ସାରେ।
ଓହୋ, କଥା କହୁଛି ପୁରା। ଚିଠି ଦେ, କାହାର ଆସିଛି?
ତୁ ରହ ଟିକେ, ଟିକେ ଦେଲେ ଜାଣିବୁନି ବ୍ୟସ୍ତ କଣ?
ଆରେ ଦେଖୁଛ ଦେଖୁଛ ଅର୍ଚ୍ଚନା, ମୋ ଅଜୟର ନା ଚାକିରି ହେଇଯାଇଛି।
ଚାକିରି?
ଚାକିରି ହେଇଯାଇଛି।
କଣ ବେ?
ଏଥର ଭାରି ମଜା ହବ।
କଣ ପାଇଁ?
ବୋଉ କହୁଥିଲା, ମଜା କକା ଚାକିରି ହେଇଗଲେ ତାଙ୍କ ବାହାଘର ହବ।
ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା।
କେତେ ଲୋକ ଆମ ଘରୁ ଆସିକି କହିଲା, କେତେ କୁଣିଆ ବନ୍ଧୁ ଆସିବେ, ମୋ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ହବ, କେତେ ଲୋକ ଖାଇ ପିଇକି ଯିବେ।
ହଁ ତ। ହଁ। ହଁ, ହଁ।
ଆଉ ବୋଉ କହୁଥିଲା ମଜା କକା ଚାକିରି ହେଇଗଲେ ତାପରେ ବଳା ତମ ପାଳି।
ଯାତ୍ରା ତ ମୁହଁ ବୁଲିଯିବ, କହିଲା ମଜା କାକା ପରେ ତମ ବାହାଘର।
ଆଚ୍ଛା ଅଜୟ, ତୋର ବୋଧେ ଆଜି 9ଟା ବେଳେ ଟ୍ରେନ୍?
ହଁ ଭାଇ।
ଆଚ୍ଛା ମଳୟ।
ହଁ ଭାଇ।
ତୋ ପରୀକ୍ଷା ପାଇଁ ପଢାପଢି କେମିତି ସବୁ ଚାଲିଛି?
ଭଲ ଚାଲିଛି ଭାଇ।
ହଁ, ପଢାପଢି ଭଲ ଚାଲିଛି। ନାଇଁ, ଆରେ କଥା କଣ କି, ତମେ ପୁରା ନନାଙ୍କୁ ଗୋଟେ କିଏ ଡାକିବା ଯାଇଥାନ୍ତ, କଣ ହେଲା?
ଆରେ ସେ ପ୍ରଧାନଙ୍କର ଶ୍ରାଦ୍ଧ ଦେଇକି ଆମ ଘରକୁ ଆସିବେ, ତମେ ଏତେ ବ୍ୟସ୍ତ ହେଲେ ହବ ଏଁ?
ଆଚ୍ଛା, ହଉ ହଉ।
ଭାଇ, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ମୋ ବ୍ୟାଗ ପତ୍ର ସଜାଡ଼ି ନେବି।
ଆଚ୍ଛା ଆଚ୍ଛା, ଠିକ ଅଛି, ଯା।
ଭାଉଜ, ଭାଇ, ମୋର ବି ପରୀକ୍ଷା ସମୟ ହେଇଗଲାଣି, ମୁଁ ବି ଆସୁଛି।
ବାପା କକେଇ ନୁହେଁ।
ଏ।
କହିବି ବାପା, କକେଇ ନୁହେଁ।
ଦେଖୁଛ ଦେଖୁଛ ଅର୍ଚ୍ଚନା, ଏଇମାନଙ୍କର ହସ ଖୁସିର ସଂସାର ଦେଖିଦେଲେ ମୋ ଦୁଃଖ ଗୁଡାକ ସବୁ ପାଣି ଭଳିଆ ହେଇଯାଏ।
ଭାଉଜ, ବାପାଙ୍କ ଶ୍ରାଦ୍ଧ ସରିଲା ବେଳକୁ ମୋର ପରୀକ୍ଷା ସମୟ ହେଇଯାଇଥିବ।